ଜଙ୍ଗଲ ଅଧିକାରୀ ଆଇନର ସଠିକ କାର୍ଯ୍ୟକାରୀ ତଥା ଭୂମିହୀନଙ୍କୁ ଜମି ପ୍ରଦାନ ଦାବି। ଏଭଳି ଏକ ଘଟଣା ଆସିଛି ବରଗଡ଼ ଜିଲ୍ଲାରୁ, ଯାହା ଖବର ରହିଛି 2006 ଜଙ୍ଗଲ ଅଧିକାର ଆଇନର ସଠିକ କାର୍ଯ୍ୟକାରୀ ସହ ଭୂମିହୀନଙ୍କୁ ଜମି ପ୍ରଦାନ କରିବାକୁ ଦାବି କରିଛି ଜମିନ ଜଙ୍ଗଲ ଅଧିକାର ସଂଗଠନ। ଏନେଇ ସଂଗଠନ ତରଫରୁ ଏକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି 7 ଦଫାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ 2006 ଜଙ୍ଗଲ ଅଧିକାର ଆଇନ ତଥା 2012 ସଂଶୋଧିତ ନିୟମାବଳୀକୁ ସଠିକ ଭାବରେ କାର୍ଯ୍ୟକାରୀ ଦାବିଦାରମାନଙ୍କୁ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଅଧିକାର ପ୍ରଦାନ କରାଯିବା ପାଇଁ ଦାବି କରାଯାଇଛି। ସେପରି ଜଙ୍ଗଲ ଅଧିକାରୀ କମିଟି ଓ ପରିଚାଳନା କମିଟିକୁ ତାଲିମ ପ୍ରଦାନ, ଜଙ୍ଗଲ ଗ୍ରାମ ତଥା ଅଣରାଜସ୍ୱ ଗ୍ରାମମାନଙ୍କୁ ରାଜସ୍ୱ ଗ୍ରାମର ମାନ୍ୟତା, ଜିଲ୍ଲାର ସମସ୍ତ ଭୂମିହୀନଙ୍କୁ ପରିବାରକୁ ଚିହ୍ନଟ କରି ସରକାରଙ୍କ ଘୋଷଣା ଅନୁସାରେ ପ୍ରତି ପରିବାରକୁ ସର୍ବନିମ୍ନ ଚାଷ ଜମି ଏବଂ ଘରଡିହ ଯୋଗାଇ ଦେବାକୁ ଦାବି ରହିଛି। ଏନେଇ ସଂଗଠନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମିର୍ଦା ଟେପ୍ପୋଙ୍କୁ ଦାବିପତ୍ର ସହ ଆଲୋଚନା କରାଯାଇଥିଲା। ଜମିନ ଜଙ୍ଗଲ ଅଧିକାର ସଂଗଠନରେ ସଭାପତି ଜଗମୋହନ ସିଠାର ଏବଂ ସମ୍ପାଦକ ଅର୍ଜୁନ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଭୂମିହୀନ ଆଦିବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବରଗଡ଼ ବିଜେପୁରରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।